କୃଷକ ଭାଇମାନଙ୍କୁ ମୋର ନମସ୍କାର। ଗୁଣ୍ଡୁରି ଚଢ଼େଇ ପାଳନ ଆପଣମାନେ କିପରି ଆରମ୍ଭ କରିପାରିବେ, ଗୁଣ୍ଡୁରି ଚାଷ ବିଷୟରେ ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ଗୁଣ୍ଡୁରି ଚଢ଼େଇ ଆପଣମାନେ କେଉଁଠାରୁ କିଣିପାରିବେ ବା କିପରି କିଣିବେ, ତା ସହିତ ଗୁଣ୍ଡୁରି ଚଢ଼େଇମାନଙ୍କୁ କ'ଣ ସବୁ ଖାଇବାକୁ ଦେବେ, ତାର ମାର୍କେଟିଂ କିପରି କରିପାରିବେ, ଗୁଣ୍ଡୁରି ଚଢ଼େଇକୁ କମ୍ ଖର୍ଚ୍ଚରେ କିପରି ରେଡ଼ି କରିପାରିବେ ବା ସେହା କେତେ ଦିନ ହେଲେ ବିକ୍ରି ଉପଯୋଗୀ ହେବ, ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଯଦି ଆପଣଙ୍କର କମ୍ ଜମି ଅଛି କିମ୍ବା କମ୍ ଜାଗା ଅଛି, ତେବେ ମଧ୍ୟ ଆପଣମାନେ ଗୁଣ୍ଡୁରି ଚଢ଼େଇର ପାଳନକୁ ଆରମ୍ଭ କରିପାରିବେ, କାରଣ ଗୁଣ୍ଡୁରି ଚଢ଼େଇମାନେ ବହୁତ ଛୋଟ ହୋଇଥାନ୍ତି ବା ସାଇଜ୍ରେ ବହୁତ ଛୋଟ ହୋଇଥାନ୍ତି। ଏବେ ମୁଁ କହି ରଖୁଛି ଆପଣମାନେ ଗୁଣ୍ଡୁରି ଚଢ଼େଇକୁ କେଉଁଠାରୁ କିଣିପାରିବେ। ତ ଇଣ୍ଡିଆ ମାର୍ଟ ଗୋଟିଏ ବହୁତ ଭଲ ଆପ୍ଲିକେସନ୍, ଆପଣମାନେ ସେଇଠାରୁ ଗୁଣ୍ଡୁରି ଚଢ଼େଇକୁ ଅର୍ଡ଼ର ଦେଇପାରିବେ, କ୍ୱେରେଲକୁ ସର୍ଚ୍ଚ କରି ଅର୍ଡ଼ର ଦେଇପାରିବେ। ନଚେତ୍ ଆପଣମାନେ ଓଡ଼ିଶା ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଇ ଫାର୍ମିଂ ଆପ୍ଲିକେସନ୍ ଆପଣମାନେ ସେଇଠାରୁ ବି ଅର୍ଡ଼ର ଦେଇପାରିବେ। ଏହି ଦୁଇଟି ଉପାୟରେ ଆପଣମାନେ ଗୁଣ୍ଡୁରି ଚଢ଼େଇକୁ କିଣିପାରିବେ। ତା ସହିତ ଯଦି ଆପଣଙ୍କର ଆଖପାଖରେ କୌଣସି କ୍ୱେରେଲ ଫାର୍ମ ଅଛି ବା ଗୁଣ୍ଡୁରି ଚଢ଼େଇର ଫାର୍ମ ଅଛି, ତେବେ ଆପଣମାନେ ସେଇଟାକୁ ଭିଜିଟ୍ କରି ସେଇଠାରୁ ମଧ୍ୟ କିଣିପାରିବେ। ଗୁଣ୍ଡୁରି ପକ୍ଷୀମାନଙ୍କର ବ୍ରୁଡ଼ିଂ ପିରିୟଡ଼ଟି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଯେଉଁ ସେମାନେ ସାଇଜ୍ରେ ବହୁତ ଛୋଟ ହୋଇଥିବା ହେତୁ ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ ପିରିୟଡ଼ ଯଦି ଆପଣମାନେ ଏହାକୁ ଭଲ ଭାବରେ ଯତ୍ନ ନେଉନାହାନ୍ତି କିମ୍ବା ଯଦି ଆପଣ ଟେମ୍ପରେଚରକୁ ମେଣ୍ଟେନ୍ କରି ରଖୁନାହାନ୍ତି, ତେବେ ଏହାର ମୋର୍ଟାଲିଟି ହେବାର ସମ୍ଭାବନା ଥାଏ, ଯାହାଫଳରେ କି ଆପଣଙ୍କର କ୍ଷତି ହୋଇଯାଇଥାଏ। ବ୍ରୁଡ଼ିଂ ପିରିୟଡ଼ ବିଷୟରେ ବା ଯେଉଁ ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ ଗୁଣ୍ଡୁରି ଚଢ଼େଇମାନଙ୍କୁ କିପରି ରଖିପାରିବେ ବା କିପରି ଯତ୍ନ ନେବେ, ତା ଉପରେ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଦେବି, ଯାହାଫଳରେ କି ଆପଣମାନେ ଗୁଣ୍ଡୁରି ଚଢ଼େଇର ବ୍ରୁଡ଼ିଂ ପିରିୟଡ଼ ବିଷୟରେ ସବୁକିଛି ଜାଣିପାରିବେ। ତା ସହିତ ଗୁଣ୍ଡୁରି ଚଢ଼େଇରେ କିପରି କେତେ ଟଙ୍କା ଲାଭ ହେଉଛି ମାସକରେ, ଫୁଲ୍ ଅଫ୍ ଡିଟେଲ୍ସରେ ଗୋଟିଏ ଭିଡ଼ିଓ ବନାଇଥିଲି। ତା ସହିତ ସେଇ ଭିଡ଼ିଓରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିଥିଲି। ତେବେ ଏଇ ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ, ଆପଣମାନେ ସିମ୍ପଲ୍ କ୍ଲିକ୍ କରି ସେଇ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନେ କିଛି ନା କିଛି ଗୁଣ୍ଡୁରି ଚଢ଼େଇ ବିଷୟରେ ଜାଣିପାରିବେ। ତ ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଗୁଣ୍ଡୁରି ଚଢ଼େଇମାନଙ୍କୁ କ'ଣ ସବୁ ଖାଇବାକୁ ଦେଇପାରିବେ ବା କମ୍ ଖର୍ଚ୍ଚରେ କ'ଣ ସବୁ ଖାଇବାକୁ ଦେଇପାରିବେ, ଯାହାଫଳରେ କି ଗୁଣ୍ଡୁରି ଚଢ଼େଇ ରଖି ଆପଣମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ ବା ଅଧିକ ପ୍ରଫିଟ୍ ପାଇପାରିବେ। ଯେମିତି ମୁଁ ଭିଡ଼ିଓର ଆରମ୍ଭରୁ କହିଥିଲି, ଗୁଣ୍ଡୁରି ଚଢ଼େଇ ରଖିବା ପାଇଁ ଆପଣଙ୍କୁ ଅଧିକ ଜାଗାର ଦରକାର ପଡ଼ିବ ନାହିଁ। ବହୁତ କମ୍ ଜାଗାରେ ଆପଣମାନେ ଅଧିକ ପରିମାଣର ଗୁଣ୍ଡୁରି ଚଢ଼େଇକୁ ପାଳନ କରି ଲାଭବାନ ହୋଇପାରିବେ ବା ବହୁତ ପ୍ରଫିଟ୍ ଆପଣମାନେ ପାଇପାରିବେ। ଏବେ ମୁଁ କହି ରଖୁଛି ଗୁଣ୍ଡୁରି ଚଢ଼େଇମାନଙ୍କୁ କ'ଣ ସବୁ ଖାଇବାକୁ ଦେଇପାରିବେ। ଆପଣମାନେ ଜାଣିଥିବେ, ବ୍ରଏଲର ଫିଡ୍ ପ୍ରି ଷ୍ଟାର୍ଟରକୁ ଆପଣମାନେ ମାର୍କେଟରୁ କିଣି ଖାଇବାକୁ ଦେଇପାରିବେ, କିନ୍ତୁ ଏହା ଅଧିକ ଖର୍ଚ୍ଚ ହୋଇପାରିବ। ଆପଣମାନେ ଏହାକୁ କିପରି ଦେବେ ନା ଗ୍ରାଇଣ୍ଡର କରି ଛୋଟ ଛୋଟ କରି ତାକୁ ଖାଇବାକୁ ଦେବେ, କାରଣ ଗୁଣ୍ଡୁରି ଚଢ଼େଇମାନେ ବହୁତ ଛୋଟ ହୋଇଥାନ୍ତି, ଯାହାଦ୍ୱାରା କି ସେମାନେ ଖାଇବାରେ କିଛି ଅସୁବିଧା ହୋଇପାରେ। ସେଥିପାଇଁ ଆପଣମାନେ ଗ୍ରାଇଣ୍ଡ କରି ଦେଇଦେବେ। ତା ସହିତ କମ୍ ଖର୍ଚ୍ଚରେ କ'ଣ ଦେବେ ନା 100 କେଜିର ଦେଶୀ କୁକୁଡ଼ା ଦାନା କିପରି ତିଆରି କରିପାରିବେ। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ଆପଣମାନେ ସିମ୍ପଲ୍ କ୍ଲିକ୍ କରି ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୁଣ୍ଡୁରି ଚଢ଼େଇମାନଙ୍କୁ ଖାଇବାକୁ ଦେବା ଦ୍ୱାରା କମ୍ ଖର୍ଚ୍ଚରେ ଏମାନେ ରେଡ଼ି ହୋଇଯିବେ, କମ୍ ଖର୍ଚ୍ଚରେ ଗ୍ରୋଥ୍ ମଧ୍ୟ ଭଲ ହୋଇପାରିବ। ତା ସହିତ ମକାକୁ ଗ୍ରାଇଣ୍ଡ କରି ବା ଛୋଟ ଛୋଟ କରି ଗୁଣ୍ଡୁରି ଚଢ଼େଇମାନଙ୍କୁ ଖାଇବାକୁ ଦେବେ, ଯାହାଦ୍ୱାରା କି ସେମାନଙ୍କର ଗ୍ରୋଥରେ ଭଲ ହୋଇପାରିବ ବା ସେମାନଙ୍କୁ ବହୁତ ପ୍ରକାର ଯେଉଁ ଆମର ଭିଟାମିନ୍ସ ମିଳିପାରିବ। ଇଏ ତ ଗଲା ଗୁଣ୍ଡୁରି ଚଢ଼େଇମାନଙ୍କୁ କ'ଣ ସବୁ ଖାଇବାକୁ ଦେଇପାରିବେ। ଏବେ ମୁଁ କହି ରଖୁଛି ଗୁଣ୍ଡୁରି ଚଢ଼େଇମାନେ କେତେ ଦିନରେ ବିକ୍ରି ଉପଯୋଗୀ ହୁଅନ୍ତି ବା କେତେ ଦିନ ହେଲେ ସେମାନଙ୍କୁ ଆପଣମାନେ ବିକ୍ରି କରିପାରିବେ, ତା ସହିତ କେତେ ଓଜନ ହେଲେ ସେମାନଙ୍କୁ ବିକ୍ରି କରିପାରିବେ। ତ 30ରୁ 45 ଦିନ ଆପଣମାନେ ଯଦି ଗୁଣ୍ଡୁରି ଚଢ଼େଇମାନଙ୍କୁ ଭଲ ଭାବରେ ପାଳନ କରୁଛନ୍ତି, ତେବେ ସେମାନଙ୍କର ଓଜନ 30ରୁ 45 ଦିନ ଭିତରେ, ଆପଣଙ୍କର ଫିଡ୍ ଉପରେ ନିର୍ଭର କରେ, 30ରୁ 45 ଦିନ ଭିତରେ ସେମାନେ ବିକ୍ରି ଉପଯୋଗୀ ହୋଇଯାଇଥାନ୍ତି ବା ସେମାନଙ୍କର ଓଜନଟି 250 ଗ୍ରାମରୁ 350 ଗ୍ରାମ ଭିତରେ ଆସିଲେ ଆପଣମାନେ ସେମାନଙ୍କୁ ବିକ୍ରି କରିପାରିବେ। ଏମିତି ନୁହଁ କି ଆପଣମାନେ ଗୁଣ୍ଡୁରି ଚଢ଼େଇମାନଙ୍କୁ ଅଧିକରୁ ଅଧିକ ଦିନ ପାଳନ କରିବାକୁ ପଡ଼ୁଛି। ସିମ୍ପଲ୍ 30ରୁ 45 ଦିନ ଏହାକୁ ପାଳନ କରନ୍ତୁ, ଭଲ ଭାବରେ ପାଳନ କରନ୍ତୁ ବା ଭଲ ଭାବରେ ଯତ୍ନ ନିଅନ୍ତୁ, ବ୍ରୁଡ଼ିଂକୁ ଭଲ ଭାବରେ ମ୍ୟାନେଜ୍ କରନ୍ତୁ ବା ବ୍ରୁଡ଼ିଂ ପିରିୟଡ଼କୁ ଭଲ ଭାବରେ ଧ୍ୟାନ ଦେଇ ଭଲ ଭାବରେ ଯତ୍ନ ନିଅନ୍ତୁ। ତା ସହିତ ଭଲ ଫିଡ଼ିଂ କରନ୍ତୁ ବା କମ୍ ଖର୍ଚ୍ଚରେ ଏମାନଙ୍କର ଓଜନଟିକୁ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ ବା 250ରୁ 300 ଗ୍ରାମ ଭିତରେ ଆଣିବାକୁ ଚେଷ୍ଟା କରନ୍ତୁ କମ୍ ଦିନ ଭିତରେ। ଯଦି ଆପଣମାନେ ଏହାର ଓଜନଟିକୁ 30ରୁ 45 ଦିନ ଭିତରେ କମ୍ ଖର୍ଚ୍ଚ କରି ଆଣିଦେଉଛନ୍ତି, ତେବେ ଆପଣଙ୍କର ବହୁତ ପ୍ରଫିଟ୍ ହୋଇପାରିବ। ଏବେ ଆପଣଙ୍କର ମନରେ ପ୍ରଶ୍ନ ଉଠୁଥିବ କି ଆପଣମାନେ କିପରି ମାର୍କେଟିଂ କରିପାରିବେ ବା ଗୁଣ୍ଡୁରି ଚଢ଼େଇମାନଙ୍କୁ କିପରି ବିକ୍ରି କରିପାରିବେ। ଗୁଣ୍ଡୁରି ଚଢ଼େଇକୁ କିପରି ବିକ୍ରି କରିପାରିବେ ବା ଗୁଣ୍ଡୁରି ଚଢ଼େଇର ମାର୍କେଟିଂକୁ କିପରି କରିପାରିବେ, ସହଜରୁ ସହଜ ଉପାୟ ମୁଁ ଗୋଟିଏ ଭିଡ଼ିଓ କରି କହିଥିଲି। ତା ସହିତ ଆମ ଓଡ଼ିଶାରେ ସହଜରେ କିପରି ଗୁଣ୍ଡୁରି ଚଢ଼େଇକୁ ବିକ୍ରି କରିପାରିବେ, ଏହି ଭିଡ଼ିଓକୁ ଦେଖିବା ଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ସିମ୍ପଲ୍ ଏହି ଭିଡ଼ିଓଟି ଆପଣଙ୍କୁ ଏହି ଭିଡ଼ିଓର ଶେଷରେ ମିଳିଯିବ। ସିମ୍ପଲ୍ କ୍ଲିକ୍ କରି ଥରେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଗୁଣ୍ଡୁରି ଚଢ଼େଇର ମାର୍କେଟିଂ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏବେ ମୁଁ ଆଉଥରେ କହି ରଖୁଛି ଏଇ ଭିଡ଼ିଓରେ କ'ଣ ସବୁ ଆପଣମାନେ ଜାଣିଲେ। ପ୍ରଥମେ ତ ଜାଣିଲେ ଗୁଣ୍ଡୁରି ଚଢ଼େଇର ଚିକ୍ସକୁ କେଉଁଠାରୁ କିଣିପାରିବେ ବା ଗୁଣ୍ଡୁରି ଚଢ଼େଇର ଛୁଆମାନଙ୍କୁ କେଉଁଠାରୁ କିଣିପାରିବେ। ତା ସହିତ ଗୁଣ୍ଡୁରି ଚଢ଼େଇର ବ୍ରୁଡ଼ିଂ ପିରିୟଡ଼ଟି କିପରି ଇମ୍ପୋର୍ଟାଣ୍ଟ, ତା ସହିତ ଯେଉଁ ଗୁଣ୍ଡୁରି ଚଢ଼େଇମାନଙ୍କୁ କ'ଣ ସବୁ ଖାଇବାକୁ ଦେଇପାରିବେ, କେତେ ଦିନରେ ଗୁଣ୍ଡୁରି ଚଢ଼େଇଟି ବିକ୍ରି ଉପଯୋଗ ହୋଇଥାଏ, ମାର୍କେଟିଂ କିପରି କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିଲେ।
ତା ସହିତ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଅଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ତା'ର ରିପ୍ଲାଏଟି ଦେବା ପାଇଁ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।